ହାଏ ଫ୍ରେଣ୍ଡସ୍, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ନିଜର HRMS profile update କଲାବେଳେ ଆପଣ ଯଦି ନିଜର ନୋମିନି ଡିଟେଲଟି ଦେଇନଥିବେ, ତାହେଲେ ଆପଣ ଏଇ ଏରରଟି ଆପଣଙ୍କର ଆସିଯିବ। ଏହି ଏରରକୁ ଆପଣ କେମିତି ସମାଧାନ କରିବେ, ଷ୍ଟେପ ବାଇ ଷ୍ଟେପ ଆଜି ଏଇ ଭିଡିଓରେ ଆମେ ଆପଣଙ୍କୁ ବତେଇବୁ। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଏଇଭଳି ନୂଆ ନୂଆ ଇନଫର୍ମେସନକୁ ଜାଣିବା ପାଇଁ। ପ୍ରଥମେ ଗୋଟେ କଥା ଜାଣି ରଖନ୍ତୁ ଯେ ଏଇ ଏରର ଆସେ କଣ ପାଇଁ। ଦେଖନ୍ତୁ, ଆମ ଚ୍ୟାନେଲରେ ଅଲରେଡି ଗୋଟେ ଭିଡିଓ ଅଛି, ଆପଣ ନିଜର HRMS ପ୍ରୋଫାଇଲକୁ କେମିତି ଅପଡେଟ କରିବେ। ପ୍ରଥମେ ଯଦି ଆପଣ ନିଜର HRMS ପ୍ରୋଫାଇଲକୁ ଅପଡେଟ କରିନାହାନ୍ତି, ତାହେଲେ ସେ ଭିଡିଓକୁ ଦେଖି ନିଅନ୍ତୁ। ଯଦି କରିସାରିଛନ୍ତି, ତାହେଲେ ଏଇଠି ଆପଣ ପ୍ରୋଫାଇଲ ଆକ୍ନୋଲେଜମେଣ୍ଟର ଲାଷ୍ଟକୁ ଆପଣ ଯଦି ସବମିଟ କରିସାରିଥିବେ, ତାହେଲେ ଆପଣଙ୍କର ଏଇଭଳି ଏରରଟି ଶୋ କରିବ। ଏଇ ଏରରକୁ ଦୂରୀଭୂତ କରିବା ପାଇଁ ପ୍ରଥମେ ଫ୍ୟାମିଲି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଫ୍ୟାମିଲି ଉପରେ କ୍ଲିକ୍ କଲା ପରେ ଆପଣ ଏହି ପେଜକୁ ପଳେଇ ଆସିବେ। ଦେଖନ୍ତୁ, ଏଇଠି କ୍ଲିୟରଲି ମେନସନ ହେଇଥିବ, "Please update your nominee detail." ତାହେଲେ ଆପଣ ଏଇ ଯୋଉ ଫ୍ୟାମିଲି ଡିଟେଲ୍ସ ଫିଲ୍ଅପ୍ କଲା ବେଳେ ଆପଣ ନିଜର ନମିନି ଡିଟେଲଟିକୁ ଏଣ୍ଟ୍ରି କରିନାହାନ୍ତି। ତେବେ ଯଦି ଏଇ ଦୁଇ ଜଣଙ୍କ ଭିତରୁ କି ଆପଣଙ୍କ ଫ୍ୟାମିଲି ଯେତେ ଜଣ ମେମ୍ବର ଥିବେ, ତାହା ଭିତରୁ ଯାହାକୁ ନମିନି ରଖିବାକୁ ଚାହୁଁଥିବେ, ତାହେଲେ ଏଇ ଏଡିଟ ଉପରେ କ୍ଲିକ୍ କରିବେ। ଯଦି କୌଣସି ନୂଆ ମେମ୍ବରକୁ ନମିନି ରଖିବାକୁ ଚାହୁଁଥିବେ, ତାହେଲେ ଏଇ ଆଡ୍ ନ୍ୟୁ ଉପରେ କ୍ଲିକ୍ କରିବେ। ଆମର ଯେହେତୁ ଏଇ ଫ୍ୟାମିଲି ମେମ୍ବରଙ୍କ ଭିତରୁ ଜଣଙ୍କୁ ନମିନି ରଖିବାର ଅଛି, ତାହେଲେ ଆମେ ଏଇ ଏଡିଟ ଉପରେ କ୍ଲିକ୍ କରିବା। ଏଡିଟ ଉପରେ କ୍ଲିକ୍ କରିସାରିଲା ପରେ ଆମେ ଏଇ ପେଜକୁ ପଳେଇ ଆସିବା। ଏହି ପେଜରେ ଦେଖନ୍ତୁ, is ଏଲିଭ ଉପରେ ଟିକ୍ ଟି ଥିବ। ତାପରେ ଆପଣ is nominee ଜାଗାରେ ଠିକ୍ ଠିକ୍ କରନ୍ତୁ, ଟିକ୍ ମାରି ଦିଅନ୍ତୁ। ମାରି ସାରିଲା ପରେ ଆପଣ ଯଦି GPF ର ନମିନି ରଖିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଟିକ୍ କରନ୍ତୁ। ଆପଣ ଯଦି nomination for payment of CVP, DCR, LTA ରଖିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଟିକ୍ କରନ୍ତୁ। ଏ ଦିଟା ଟିକ୍ ନ କଲେ ବି କେବଳ ଏଇଠି is nominee ଜାଗାରେ ଟିକ୍ ଟିକ୍ କରିଦିଅନ୍ତୁ। ତାପରେ ତଳକୁ ଆସି ସେଭ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏହି ପେଜକୁ ପଳେଇ ଆସିବେ। ଦେଖନ୍ତୁ, ସେଭ୍ କରିସାରିଲା ପରେ ଏଇ ନମିନି ଘରେ ଟିକ୍ ଟି ଆପଣଙ୍କର ଆସିଯାଇଛି। ଏଇଠି ଯୋଉ ଲେଖୁଥିଲା ଆପଣଙ୍କର ଆଡ୍ ନମିନି ଡିଟେଲ୍ସ, ତାହା ମଧ୍ୟ ପଳେଇ ଯାଇଛି। ଏବେ ଆପଣ ଜାଣିପାରିଲେ, ଆପଣଙ୍କର ନମିନି ଘର ଟିକ୍ ହେଇଗଲା ମାନେ ଆପଣଙ୍କର ନମିନେସନ ଠିକ ସେ ଏଣ୍ଟ୍ରି ହୋଇଗଲା। ତାପରେ ଆମେ ପ୍ରୋଫାଇଲ ଆକ୍ନୋଲେଜମେଣ୍ଟ ସେକ୍ସନ କୁ ଯିବା। ଦେଖନ୍ତୁ, ପ୍ରୋଫାଇଲ ଆକ୍ନୋଲେଜମେଣ୍ଟ ଫର୍ମ ଏଇଠି ପ୍ରଥମେ ଯୋଉ ଏରର ଦେଖାଉଥିଲା, ତାହା ଏବେ ଦେଖାଉ ନାହିଁ। ଏହିପରି ଭାବେ ଆପଣ ଚାହିଁଲେ ନିଜ ନମିନିଟିକୁ ଏଣ୍ଟ୍ରି କରିପାରିବେ ଏବଂ ନିଜର HRMS profile ଅପଡେଟରେ ଯୋଉ ଏରର ଆସିବ, ତାକୁ ଦୂରୀଭୂତ କରିପାରିବେ। ଆଶା କରୁଛି ଭିଡିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।